ପରିଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ହରାଇ ବସିଲ। କି ଲଜ୍ଜା ହେବ ମତେ! କଣ କରିବି? କେଉଁଠାକୁ ଯିବି? ପାପୀ ଦୁଃଶାସନ କବଳରୁ କିପରି ମୁକ୍ତି ପାଇବି? ଯାଏ ଯାଏ, ମୁଁ ଲୁଚିଯିବି ରୋଷେଇଶାଳାରେ। ହଁ, ଲୁଚିଯିବି ରୋଷେଇଶାଳା।
କାହିଁ ସେ ପାଞ୍ଚାଳୀ? ପାଞ୍ଚାଳୀ, ପାଞ୍ଚାଳୀ କେଉଁ ଅନ୍ଧାରିଆ ଗୃହ ମଧ୍ୟେ ଲୁକାୟିତ ଅଛି। ଖୋଜି ଖୋଜି ପ୍ୟାଦ ବ୍ୟଥା, ତଥାପି ଦିଏନି ଧରା, ଦିଏନି ଧରା, ଦିଏନି ଧରା ଶୁଭେନି। ଧନ୍ୟ ଆଜି ଦୁଃଶାସନ, ଧନ୍ୟ ହେବ ଭୁଜ ତାର ଦ୍ରୌପଦୀର କୁକ୍ଷିତ କେଶରେ।
ଏଇ ସେଇ ମାତୁ ସାଧୁଳା ଦୁଃଶାସନ ଚନ୍ଦ୍ର ଗ୍ରାସୀ ରାହୁ ପରି ଗ୍ରାସିବାକୁ ଛୁଟି ଆସୁଅଛି। କଣ କରିବି? ମତେ ନେଇ ସେ ମହାମାନ୍ୟ ସଭାରେ ବିବଶ କରିବ। ଯାଏ ଯାଏ, ମୁଇଁ ଲୁଚିଯିବି ଅନ୍ୟ ଗୃହେ। ହଁ, ଅନ୍ୟ।
ଫାଙ୍କି ଦିଅ ହରଣୀ ଗୋଦାବରୀ ଚାଲିଯାଏ କରନ୍ଦ୍ରେ ଶୁଣ ଯାଜ୍ଞସେନୀ, ଆଉ ନାହିଁ ତ ନିସ୍ତାର ଏ ଦୁଃଶାସ କବଳରୁ।
ମତେ ଛାଡ଼ିଦିଅ ଦୁଃଶାସନ, ମତେ ସେ ମହାମାନ୍ୟ ସଭାକୁ ନିଅ ନା। ନାରୀ ନିର୍ଯାତନା ଅସହ୍ୟ ହୋଇ ଉଠିବ। ଚାଲିଯାଅ ଦୁଃଶାସନ, ତୁମେ ଚାଲିଯାଅ।
ଛାଡ଼ିଦେବେ ପାଞ୍ଚାଳୀ, ଫାଙ୍କି ଦେଇ ଯାଇପାରିବୁ ନାହିଁ ଏ ଦୁଃଶାସନକୁ, କିନ୍ତୁ ଏଇ ତ ଶେଷ ଥର ପାଇଁ ହରଣୀ ଦୌଡ଼ା ଆସ ପାଞ୍ଚାଳୀ।
ଧର୍ମରାଜ, କେଉଁଠାରେ ଅଛନ୍ତି ମୋର ପଞ୍ଚ ସ୍ୱାମୀ? ଦୁଃଶାସନ କବଳରୁ ରକ୍ଷା କର ପାର୍ଥ। ସ୍ୱାମୀ, ରକ୍ଷା କର ସ୍ୱାମୀ, ପାପୀ ଦୁଃଶାସନ କବଳରୁ ରକ୍ଷା କର। ବୃକୋଦର।
ପାଞ୍ଚାଳୀ, ଆଉ କେହି ତତେ ରକ୍ଷା କରିବେ ନାହିଁ ପାଞ୍ଚାଳୀ, ଏ ଦୁଷ୍ଟ କବଳରୁ।
ଛାଡ଼ିଦେ,
ଆସ।
ଛାଡ଼ିଦେ, ଛାଡ଼ିଦେ ଦୁଃଶାସନ, ରକ୍ଷା କର ସ୍ୱାମୀ। ସ୍ୱାମୀ ଧର୍ମରାଜ, ବୃକୋଦର, ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମତେ ଛାଡ଼ିଦେ, ରକ୍ଷା କର ସ୍ୱାମୀ।
ନା ପାଞ୍ଚାଳୀ, କେହି ତତେ ରକ୍ଷା କରିବେ ନାହିଁ ଏ ଦୁଷ୍ଟ କବଳରୁ। ଆସ ପାଞ୍ଚାଳୀ।
ଛାଡ଼, ଛାଡ଼ିଦେ ଦୁଃଶାସନ।
ହରେ ଦୁଃଶାସନ ଘେନ ନିବେଦନ, କିସ କୁଟାଳନ ମୋର ରେ। ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟରେ
ଗୋଟିଏ ନାରୀକୁ ଛୁଇଁଲେ ପରି ଦୁଃଶାସନକୁ ଲାଗିବ ମାତୃହରଣ। ନା ନା ପାଞ୍ଚାଳୀ, ଆସ।
ତୃତୀୟ ଦିନରେ
ନାରୀକୁ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ପାଇଁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଗୋହତ୍ୟା ଦୋଷ ଲାଗଇଆରେ ବୀର, ଗୋହତ୍ୟା ଦୋଷ ଲାଗଇ। ଛାଡ଼ିଦେ ଦୁଃଶାସନ। ପଞ୍ଚମ ଦିନରେ ଛୁଇଁଲେ ନାରୀକୁ ବ୍ରହ୍ମ ହତ୍ୟା ଦୋଷ ପାଇଁ, ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ଷଷ୍ଠ ଦିନ ଯେବେ ଛୁଇଁବୁ ନାରୀକୁ ମହାଦରିଦ୍ର ହୋଇଆରେ ବୀର, ମହାଦରିଦ୍ର ହୋଇ।
ଗୋଟିଏ ନାରୀକୁ ଛୁଇଁଲେ ପରି ଦୁଃଶାସନ ହେବ ମହାଦରିଦ୍ର, ଦରିଦ୍ର। ନା ପାଞ୍ଚାଳୀ, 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 ପାଞ୍ଚାଳୀ।
ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ଥାକୁ ଜାଣି। ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ଥାକୁ ଜାଣି। ଅନ୍ୟାୟ ଅଧର୍ମ କରନାରେ ବୀର, ଫେରିଯା ଏହି କ୍ଷଣି। ଆରେ ଦୁଃଶାସନ, ଫେରିଯା ବାବୁ, କଥା ମାନ।
ଫେରିଯିବି ନା ନା ପାଞ୍ଚାଳୀ, ଫେରିଯିବି ଭାଇଙ୍କ ନିକଟେ,